ରୁଷର ଆମୁରରେ ବିମାନ ଦୁର୍ଘଟଣା। AN-24 ଯାତ୍ରୀବାହୀ ବିମାନରେ ଥିବା ସମସ୍ତ 50 ଯାତ୍ରୀଙ୍କର ମୃତ୍ୟୁ ସୂଚନା। ରୁଷ ଏବଂ ଚୀନ ସୀମାରେ ପ୍ଲେନ୍ ଥିବାବେଳେ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ତିନ୍ଦା ବିମାନ ବନ୍ଦରରେ ଅବତରଣର କିଛି ସେକେଣ୍ଡ ପୂର୍ବରୁ ହୋଇଥିଲା ନିଖୋଜ। 6 କ୍ରୁ ମେମ୍ବର ଏବଂ 5 ଶିଶୁ ଥିବା ସୂଚନା। ଚତୁର୍ଥ ଦିନରେ ବି ସଂସଦରେ ବିହାର ଏସ୍ଆଇଆର୍ ଝଡ଼। ସଂସଦ ଭବନର ମକର ଦ୍ୱାରରେ ପ୍ଲାକାର୍ଡ ଧରି ବିରୋଧୀ ଦଳର ନାରାବାଜି। କଂଗ୍ରେସ, ଆରଜେଡି, ଏସ୍ପି, ବାମପନ୍ଥୀ ଏମ୍ପି ସାମିଲ। ପ୍ଲାକାର୍ଡ ଏବଂ ବ୍ୟାନର ଧରି ବିକ୍ଷୋଭ। ସେପଟେ ଦିଲ୍ଲୀରେ ପୂର୍ବାଞ୍ଚଳୀଙ୍କ ସୁରକ୍ଷା ଦାବିରେ ଆମ୍ ଆଦମୀ ପାର୍ଟିର ପ୍ରଦର୍ଶନ। ଜୋର ଧରିଲା ଏସ୍ଆଇଆର୍ ତାତି। ବିହାର ବିଧାନସଭାରେ ବିରୋଧୀ ବିଧାୟକଙ୍କ ହଙ୍ଗାମା। କଳା ପୋଷାକ ପିନ୍ଧି ଗୃହ ବାହାରେ ନାରାବାଜି। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ତାତିଲେ ଇଣ୍ଡି ମେଣ୍ଟ ବିଧାୟକ। କଂଗ୍ରେସର ବିକ୍ଷୋଭ। ଜନସୁରାଜ ପାର୍ଟି ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କ ନାଁରେ ମାମଲା ରୁଜୁ। ବହୁଚର୍ଚ୍ଚିତ 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲା। 12 ଅଭିଯୁକ୍ତଙ୍କୁ ଖଲାସ ନେଇ ବମ୍ବେ ହାଇକୋର୍ଟଙ୍କ ରାୟକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। 5 ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ 7 ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ ନିମ୍ନ କୋର୍ଟ। ବିସ୍ଫୋରଣରେ ପ୍ରାଣ ହରାଇଥିଲେ 187 ଜଣ, ଆହତ ହୋଇଥିଲେ 800ରୁ ଅଧିକ। ବେଆଇନ ଅର୍ଥ କାରବାର ମାମଲା। ଦିଲ୍ଲୀ ଏବଂ ମୁମ୍ବାଇ ସ୍ଥିତ ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କର ବିଭିନ୍ନ ଫାର୍ମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଆର୍ଥିକ ଅନିୟମିତତା ନେଇ ସିବିଆଇ ପକ୍ଷରୁ ରୁଜୁ ହୋଇଥିଲା ମାମଲା। 25ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଜେରା। ସେୟାର ହୋଲ୍ଡରଙ୍କ ନିବେଶକଙ୍କୁ ପ୍ରତାରିତ କରିଥିବା ଅଭିଯୋଗ। ପଦାକୁ ଆସୁଛି ହାଇ ପ୍ରୋଫାଇଲ ଠକ ହର୍ଷବର୍ଦ୍ଧନ ଜୈନଙ୍କ ଗୁମର। ୟୁପି ଏସଟିଏଫର ଜେରା। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତ ଭାବେ ନିଜର ଦେଉଥିଲେ ପରିଚୟ। କୂଟନୈତିକ ନମ୍ବର ପ୍ଲେଟ୍ ଲାଗିଥିବା ଅଡି, ମର୍ସିଡିସ୍ କାର, ବିଦେଶ ମନ୍ତ୍ରାଳୟ ସମେତ 34 ରାଷ୍ଟ୍ରର ଷ୍ଟାମ୍ପ ଜବତ। ବହୁ ରାଷ୍ଟ୍ରମୁଖ୍ୟଙ୍କ ସହ ଫଟୋ ନେଇ ତନାଘନା। ନାରୀ ସଶକ୍ତିକରଣରେ ଓଡ଼ିଶା ଦେଶରେ ସୃଷ୍ଟି କରିଥିଲା ଉଦାହରଣ। ବିଜେପି ସରକାର ଆସିବା ପରେ ବଦଳିଗଲା ସ୍ଥିତି। ସାରା ଦେଶରେ ତଳକୁ ହୋଇଗଲା ଓଡ଼ିଶାର ସମ୍ମାନ। ନିୟମିତ ଘଟି ଚାଲିଛି ଦୁଷ୍କର୍ମ, ନିର୍ଯାତନା, ଆତ୍ମଦାହ, ବିଷପାନ, ଗଣଦୁଷ୍କର୍ମ। ରାଜ୍ୟ ବିଜେପି ସରକାରଙ୍କୁ ବିଜେଡିର ଶାଣିତ ଟାର୍ଗେଟ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚର୍ମ ପ୍ରତିରୋପଣ ପ୍ରକ୍ରିୟା ଆରମ୍ଭ। ସ୍କିନ୍ ଗ୍ରାଫ୍ଟିଂ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। 5ରୁ 6 ଘଣ୍ଟା ଚାଲିବ ଅସ୍ତ୍ରୋପଚାର। ସକାଳ 10ଟାରୁ ଅପରେସନ ଥିଏଟରକୁ ଯାଇଥିବା ନେଇ ପରିବାର ଲୋକଙ୍କ ସୂଚନା।